ଆଜିର ଖବର।
ଭୁଲ ପ୍ରମାଣିତ ହେଲା ସମସ୍ତ ଏକ୍ଜିଟ୍ ପୋଲ୍। ହରିୟାଣାରେ ପୁଣି ଫୁଟିଲା ପଦ୍ମ। 49 ଆସନରେ ବିଜୟ ସହ ଲଗାତାର ତୃତୀୟ ଥର ପାଇଁ ସରକାର ଗଢ଼ିବ ଦଳ। ନାୟବ ସିଂ ସୈନି ପୁଣି ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। କହିଲେ, ମୋଦିଙ୍କ ନୀତି ଆଦର୍ଶକୁ ଲୋକେ ଦେଇଛନ୍ତି ଭୋଟ। କଂଗ୍ରେସ 36 ଆସନରେ ବିଜୟୀ। ଦଳ ହାରିନି, ହରେଇ ଦିଆଯାଇଥିବା ଅଭିଯୋଗ ଆଣିଲା କଂଗ୍ରେସ। ତେଣୁ ଜମ୍ମୁ କାଶ୍ମୀରରେ ଏନ୍ସି କଂଗ୍ରେସ ମେଣ୍ଟକୁ ସଫଳତା। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ପାର କଲା ମେଣ୍ଟ। ଫାରୁକ ଅବଦୁଲ୍ଲା କହିଲେ, ଅଗଷ୍ଟ 5 ନିଷ୍ପତ୍ତିକୁ ପ୍ରତ୍ୟାଖ୍ୟାନ କଲେ ଲୋକେ। ଓମର ଅବଦୁଲ୍ଲା ହେବେ ମୁଖ୍ୟମନ୍ତ୍ରୀ। 29 ଆସନରେ ବିଜେପି ବିଜୟୀ। ଜିତେନ୍ଦ୍ର ସିଂ କହିଲେ, ଦଳ ଦେଖେଇଛି ଶ୍ରେଷ୍ଠ ପ୍ରଦର୍ଶନ। ପିଡିପି ଅବସ୍ଥା ଶୋଚନୀୟ। କାଲି ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ କିସ୍ତି ଟଙ୍କା। ବାରିପଦାରେ ଆୟୋଜିତ କାର୍ଯ୍ୟକ୍ରମରେ 35 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ମଧ୍ୟାହ୍ନ 12ଟା ପୂର୍ବରୁ ମିଳିବ କିସ୍ତି ଟଙ୍କା। ସୁଭଦ୍ରାରେ ପଞ୍ଜୀକରଣ କଲେଣି 1 କୋଟି 20 ହଜାର ମହିଳା ହିତାଧିକାରୀ। ସିଏମ୍ଙ୍କ ବାରିପଦା ଗସ୍ତ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କାଲିଠୁ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ। ଶଙ୍ଖ ଭବନରେ ଶୁଭାରମ୍ଭ କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମ ସଦସ୍ୟତା ନବୀକରଣ କରିବେ ନବୀନ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ହେବ ସଭ୍ୟ ସଂଗ୍ରହ। ଫୋକସ୍ରେ ରହିବେ ଯୁବବର୍ଗ ଓ ମହିଳା। କୋଟିଏ ସଭ୍ୟ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛି ଦଳ। ସେନା କର୍ମଚାରୀଙ୍କ ସହ ବ୍ୟବହାର ନେଇ ଏସ୍ଓପି ଆଣିବାକୁ ଓଡ଼ିଶା ପୋଲିସକୁ ନିର୍ଦ୍ଦେଶ। ଭରତପୁର ଥାନାରେ ନିର୍ଯାତନା ମାମଲାରେ ହାଇକୋର୍ଟରେ ଶୁଣାଣି। ବ୍ୟକ୍ତିଗତ ଭାବେ ହାଜର ହୋଇ ତଥ୍ୟ ରଖିଲେ ପୋଲିସ ଏଡିଜି। କହିଲେ, 13ଟି ଥାନାରେ ନାହିଁ ସିସିଟିଭି। 15 ଦିନ ମଧ୍ୟରେ ଲଗାଇବାକୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ନଭେମ୍ବର 12ରେ ପରବର୍ତ୍ତୀ ଶୁଣାଣି। ଆମେରିକାକୁ ଛାରଖାର କରିବ ମିଲ୍ଟନ। ଆଟଲାଣ୍ଟିକ୍ ହରିକେନ୍ ଇତିହାସରେ ଚତୁର୍ଥ ଶକ୍ତିଶାଳୀ ବାତ୍ୟା। ବୁଧବାର ଫ୍ଲୋରିଡା ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା। ସ୍ଥଳଭାଗ ଛୁଇଁବା ବେଳକୁ ଘଣ୍ଟା ପ୍ରତି 260 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ସମୁଦ୍ରରେ ଉଠିବ 15ରୁ 20 ଫୁଟ ଉଚ୍ଚର ଜୁଆର। ଏବଂ ଫିଜିକ୍ସରେ ନୋବେଲ ଘୋଷିତ। ପଦାର୍ଥ ବିଜ୍ଞାନ ପାଇଁ ଦୁଇ ଜଣଙ୍କୁ ମିଳିବ ନୋବେଲ ପୁରସ୍କାର। ଜନ୍ ହପଫିଲ୍ଡ ଏବଂ ଜେଫ୍ରି ହିଣ୍ଟନଙ୍କୁ ମିଳିବ ଚଳିତ ବର୍ଷର Nobel award. Artificial neural network ଉପରେ ଆଧାରିତ ମେସିନ୍ ଲର୍ଣ୍ଣିଂ ସହିତ ଜଡ଼ିତ ନୂଆ କୌଶଳ ଆବିଷ୍କାର ପାଇଁ ମିଳିବ ପୁରସ୍କାର, ଘୋଷଣା କଲା ରୟାଲ ସ୍ୱିଡିଶ ଏକାଡେମୀ।